ବରଗଡ଼ରେ ଚାରୋଟି ନୂଆ ଥାନାର ବିଲ୍ଡିଂ ଇନୋଗ୍ରେସନ୍ ହେଇଛି। ଟାଉନ୍ ଥାନା, ଭଟଲି ଥାନା, ଗାଇସିଲେଟ ଆଉ ଝାରବନ୍ଦ।
ବରଗଡ଼ ଜିଲ୍ଲାର ଚାରିଟା ଥାନାକେ ମିଲଲା ନୂଆ ଚେହେରା। ପୁରୁଣା ଥାନା ଜାଗାନୁ ନୂଆ ଥାନା ନିର୍ମାଣ କରି ସେ ଭିତରେ ଅତକା ସୁବିଧାର ବ୍ୟବସ୍ଥା କରାଯାଇଥିବାର ଜଣାପଡ଼ିଛେ, ଯାହାର କି ଆଜ 13 ମାର୍ଚ୍ଚ ବୁଧବାର ବେଲବୁଡ଼େ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ଭାବେ ଉଦ୍ଘାଟନ କରିଛନ୍। ଆପଣ ଭିଜୁଆଲରେ ଦେଖୁଥିବାର ନୂଆ ଥାନାଟା ହେଉଛି ବରଗଡ଼ ଟାଉନ ଥାନା। ଭର୍ଚୁଆଲ ଭାବେ ଥାନା ଉଦ୍ଘାଟନ କଲା ସମୟରେ ଆଇଜି ହିମାଂଶୁ କୁମାର ଲାଲ, ଏସପି ପ୍ରହ୍ଲାଦ ସାହାଇ ମୀନା, ଏସଡିପିଓ ପଦାରବିନ୍ଦ ତ୍ରିପାଠୀ, ଟାଉନ ଥାନା ଆଇଆଇସି ସତ୍ୟଜିତ କଣ୍ଡେଲକନ, ଏସ୍ଆଇ ଯାଦବ ବାଗ, ଏସ୍ଆଇ ସୁଶାନ୍ତ ସାହୁ, ଏସ୍ଆଇ ରବିନାରାୟଣ ତ୍ରିପାଠୀ, ଏସ୍ଆଇ ପ୍ରକାଶ ପାତ୍ର, ଏସ୍ଆଇ ଶରତ ପ୍ରଧାନ, ଏସ୍ଆଇ ପ୍ରବୀର ନାୟକ, ଏଏସ୍ଆଇ ରଶ୍ମି ହୋତା ସାଙ୍ଗେ ବାକି ସବୁ ଷ୍ଟାଫ୍ ବି ଥିଲେ।
ଆଜି ଆମର ବରଗଡ଼ରେ ଚାରୋଟି ନୂଆ ଥାନାର ବିଲ୍ଡିଂ ଇନୋଗ୍ରେସନ୍ ହେଇଛି। ଟାଉନ୍ ଥାନା, ଭଟଲି ଥାନା, ଗାଇସିଲେଟ ଆଉ ଝାରବନ୍ଦ। ସେ ସବୁ ନୂଆ ଥାନାର ଆମର ଯେ ବାହାରୁ ଆସିବ ଲୋକମାନେ ଆସିବ, ତାଙ୍କ ପାଇଁ ରିସେପସନ୍ କାଉଣ୍ଟର ଆଉ ସବୁ ଭଲ ବ୍ୟବସ୍ଥା କରାହେଇଛି। ବହୁତ ଭଲ ଥାନା ହେଇଛି। Conference room, IIC room, investigation ଅଫିସରଙ୍କ ପାଇଁ ସମସ୍ତଙ୍କ ପାଇଁ ଅଲଗା ଅଲଗା ରୁମ୍ର ବ୍ୟବସ୍ଥା କରାହେଇଛି। ତ ଏବେ ଆମ ଆଉ ଯେ ଲୋକଙ୍କୁ ଯେ ସେବା ଯୋଗାଇଥିବ ଆଉ ଭଲରେ ଯୋଗାଇବ।